ନାଁ ତାଙ୍କର ଗଜପତି ସାହୁ, ବୟସ 43 ବର୍ଷ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଖୋଲା ପଞ୍ଚାୟତ ଅଧୀନରେ ଥିବା ଚକ୍ରାମାଲ ଗାଁର ଗଜପତି ଭୁକ୍ତା ମହାତ୍ମା ଗାନ୍ଧୀ କଲେଜରେ କଳା ବିଭାଗରେ ସ୍ନାତକ ପାଠ ପଢ଼ିଛନ୍ତି। ଗଜପତି ଚାକିରି ପଛରେ ନ ଧାଇଁ ପିଜୁଳି ଓ ପନିପରିବା ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ବରଗଡ଼ ଉଠା ଜଳସେଚନ ବିଭାଜନ ପକ୍ଷରୁ ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ନଳକୂପ ସେଚନ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଏହାପରେ ବରଗଡ଼ ସହକାରୀ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସବସିଡିରେ ଡ୍ରିପ୍ ମଲଚିଂ ମିଳିବା ପରେ ଏହି ଚାଷୀଙ୍କର ଭାଗ୍ୟ ବଦଳି ଯାଇଛି। ବଣଜଙ୍ଗଲ ଘେରା ଚକ୍ରାମାଳ ଗାଁରେ ଯେଉଁ ଜମି ଦିନେ ଟାଙ୍ଗରା ଥିଲା, ସେଠି ଚାଷୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଶୁଖିଲା ଜମିରେ ହସୁଛି ସୁନାର ଫସଲ। ଗୋଟିଏ ଏକର ଜମିରେ ଥାଇଲାଣ୍ଡ ଦେଶର 433ଟି ଥାଇ 7 ପିଜୁଳି ଗଛ ଲଗାଇ ସେଥିରୁ ବର୍ଷକୁ ଲକ୍ଷାଧିକ ଟଙ୍କା କରୁଛନ୍ତି ଆଦାୟ। ଆଉ ଗଜପତିଙ୍କର ଏହି ଚାଷ କାମରେ ପୂର୍ଣ୍ଣ ସହଯୋଗ କରନ୍ତି ତାଙ୍କ ପତ୍ନୀ ଲବଙ୍ଗ ସାହୁ। ଚାଷୀଙ୍କ ଉତ୍ପାଦିତ ପିଜୁଳି ଛତିଶଗଡ଼ ରାଜ୍ୟ ସହିତ ସମ୍ବଲପୁର, ବରଗଡ଼ ଜିଲ୍ଲାରେ ବେଶ୍ ଚାହିଦା ରହିଛି। କିନ୍ତୁ ପ୍ରଶାସନ ପକ୍ଷରୁ ବଜାର ବ୍ୟବସ୍ଥା ନଥିବାରୁ ଉଚିତ ମୂଲ୍ୟରେ ବିକ୍ରି ହୋଇପାରୁନାହିଁ। ସ୍ୱଦେଶ ମାଟିରେ ଫଳିଛି ବିଦେଶୀ ଫଳ। ଟାଙ୍ଗରା ଭୂଇଁରେ ହସୁଛି ଥାଇଲାଣ୍ଡ ଦେଶର ପିଜୁଳି ଫଳ। ବିଦେଶୀ ପିଜୁଳି ଚାଷ କରି ଏବେ ରାଜ୍ୟରେ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଖୋଲା ପଞ୍ଚାୟତ ଚକ୍ରାମାଲ ଗାଁର 43 ବର୍ଷୀୟ ଯୁବଚାଷୀ ଗଜପତି ସାହୁ। କଳା ବିଭାଗରେ ସ୍ନାତକ ପାଠ ପଢ଼ିଥିବା ଗଜପତି ଚାକିରି ପଛରେ ଧାଇଁ ନଥିଲେ, ବରଂ ନିଜ ପଥୁରିଆ ଜମିରେ କେମିତି ଚାଷ କରି ସ୍ୱାବଲମ୍ବୀ ହେବେ, ସେଥିପାଇଁ ସେ ନେଇଥିଲେ ସଂକଳ୍ପ। କିଛି ବର୍ଷ ତଳେ ଗଜପତି ଉଠା ଜଳସେଚନ ବିଭାଗର ଦ୍ୱାରସ୍ଥ ହୋଇଥିଲେ। 20,000 ଟଙ୍କା ଜମା ଦେଲା ପରେ ବିଜୁ କୃଷକ ବିକାଶ ଯୋଜନା ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ ଯୋଜନାରେ ଗଜପତିଙ୍କୁ ସାମିଲ କରି ତାଙ୍କ ଜମିରେ ନଳକୂପ ଖନନ କରାଯାଇଥିଲା। ବାସ୍, ଏହାପରେ ଏବେ ସୁଇଚ୍ ଟିପିବା ମାତ୍ରେ ନଳକୂପରୁ ବାହାରୁଛି ପର୍ଯ୍ୟାପ୍ତ ପାଣି। ଏଣିକି ଆଉ ଚାଷ କାମ ପାଇଁ ବର୍ଷା ଜଳ ଉପରେ ନିର୍ଭର ହେବାକୁ ପଡୁନି କି ମରୁଡ଼ିର ଚିନ୍ତା ମଧ୍ୟ ନାହିଁ। ପିଜୁଳି ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଗଜପତି।
ମୋ ନାଁ ଗଜପତି ସାହୁ, ଗ୍ରାମ ଚକ୍ରାମାଲ, ଗ୍ରାମ ପଞ୍ଚାୟତ ଖୋଲା, ବ୍ଲକ ଅମ୍ବାଭୋନା, ଜିଲ୍ଲା ବରଗଡ଼, ଓଡ଼ିଶା।
କାଣା କହିବେ ଆଜ୍ଞା, ଆଜି ଆପଣ ପିଜୁଳି ଚାଷ କରିକି ଆତ୍ମନିର୍ଭରଶୀଳ ହେଇପାରିଛନ୍?
ହଁ, ଆଗ ଆମେ ଧାନ ଚାଷ କରୁଥିଲୁ ଏ ଜମି ଉପରେ। ଆଉ ବର୍ଷା ଦିନେ ଭଲ ବର୍ଷା ନାଇଁ ହେବାର୍ ଲାଗି ଧାନ ମରୁଡ଼ି ହେଉଥିଲା, ବହୁତ କ୍ଷୟକ୍ଷତି ସହିବାର୍କେ ପଡ଼ୁଥିଲା। ବିଜୁ କୃଷକ ଯୋଜନା ଦ୍ୱାରା ନବୀନ ପଟ୍ଟନାୟକଙ୍କ ସହାୟତାରେ ଆମେ ବର୍ତ୍ତମାନ ତିନି ଭାଇ ତିନିଟା ବୋରୱେଲ୍ ଖନନ କରିଛୁଁ ଓ ଆମର ସବୁ ଜମି ଉପରେ ସୁଇଚ୍ ଟିପିଲେ ପାଏନ୍ ପାଇପାରୁଛେ। ଉଦ୍ୟାନ ବିଭାଗ ତରଫରୁ ଆମେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛୁଁ ଫାର୍ମ ଗୁଡ଼ାକ, ଆଉ ତାଙ୍କର ଦ୍ୱାରା ପ୍ରଭାବିତ ହୋଇକରି ବର୍ତ୍ତମାନ ଥାଇଲାଣ୍ଡର ବ୍ୟାଙ୍କକ୍ ସହରରୁ ଥାଇ 7 ଗୁଆଭା 433 ଗଛ ଆଣି ଆମ ଏ ଚକ୍ରାମାଲ ମାଟିରେ ଆମେ ରୋପଣ କରିଛୁ। ଆଉ ସେ ଫଳ ବର୍ତ୍ତମାନ ବାହାରିଲାନ। ଆମର ମାର୍କେଟରେ ବି ତାର ଭଲ ଡିମାଣ୍ଡ ଅଛି। ବରଗଡ଼, ସମ୍ବଲପୁର ସହରରେ ବର୍ତ୍ତମାନ 100 ଟଙ୍କାରେ ବିକ୍ରି ଯାଉଛି।
ବଜାର ବ୍ୟବସ୍ଥା କେନ୍ତା ରହିଛି ଆଜ୍ଞା?
ବଜାର ବ୍ୟବସ୍ଥା ଏଇଟା ନେଲେ ଯାଇକିରି ଆମର ବରଗଡ଼, ସମ୍ବଲପୁରକେ ହଉଛେ, ଆଉ ଆମର କଳାବଜାରୀ ରହୁଛେ ବେପାରୀମାନଙ୍କର ଦ୍ୱାରା ଦେବାର୍ ଲାଗି। ଆମର ସରକାର ତରଫରୁ ବଜାର ବ୍ୟବସ୍ଥା ହେଇପାରିଲେ ବଢ଼ିଆ ହେତା।
Thank you sir.
ମୋର୍ ନାଁ ଲବଙ୍ଗ ସାହୁ, ମୁଁ ଚକ୍ରାମାଲ ଗ୍ରାମବାସୀ। ମୋର୍ ହଜବେଣ୍ଡ ଇ ପିଜୁଳି ଚାଷ କରି କରି ବହୁତ ଲାଭବାନ ହେଇପାରିଛୁଁ ଆମେ। ବିଜୁ କୃଷକ ଯୋଜନା ସୁବିଧା ପାଇଛୁଁ, ଡ୍ରିପ୍ ମଲଚିଂ ସୁବିଧା ପାଇଛୁଁ, ବୋରୱେଲ୍ ତରଫନୁ ପାଏନ୍ ସୁବିଧା ପାଇପାରିଛୁଁ ଆଉ ଚାଷ୍କେ ଭଲ୍ ଭାବେ କରିପାରୁଛୁଁ। ବିକ୍ରିର ସୁବିଧା ହେଇପାରତା ବେଲେ ଆମର୍ ଲାଭବାନ ହେଇପାରତୁଁ। ଆମର୍ ନବୀନ ସରକାର କୁ ଧନ୍ୟବାଦ ଯେ ଆମର୍ ସୁବିଧା କରିଛନ୍, ଆମେ ତାଙ୍କର୍ ଚାଷ କରିପାରିଛୁଁ।
ଧାନ ଚାଷ ବଦଳରେ ଏବେ ଫଳ ଚାଷ କରି ରାଜ୍ୟ ତଥା ଜିଲ୍ଲାରେ ଜଣେ ସଫଳ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଗଜପତି ସାହୁ। ସହକାରୀ ଉଦ୍ୟାନ କୃଷି ବିଭାଗ ଓ ଉଠା ଜଳସେଚନ ବିଭାଗ ପକ୍ଷରୁ ସହଯୋଗ ମିଳିବା ପରେ ବଦଳି ଯାଇଛି ଗଜପତିଙ୍କ ଭାଗ୍ୟ। ଧାନ ଚାଷରେ ଯେତେ ପରିଶ୍ରମ କଲେ ବି ଲାଭ ମିଳୁନଥିଲା। ତେଣୁ ଅଣଧାନ ଚାଷ କରି କେମିତି ସ୍ୱାବଲମ୍ବୀ ହେବେ, ସେ ନେଇ ଗଜପତି ଉଦ୍ୟାନ କୃଷି ବିଭାଗର ସହାୟତା ଲୋଡ଼ିଥିଲେ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସବସିଡିରେ ଡ୍ରିପ୍ ମଲଚିଂ ଯୋଗାଇ ଦିଆଯାଇଥିଲା। ଏହାପରେ ଗଜପତି ତାଙ୍କ ପଥୁରିଆ ଜମିରେ ଥାଇଲାଣ୍ଡ ଦେଶର 433ଟି ଥାଇ 7 ପିଜୁଳି ଗଛ ଲଗାଇ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଗଜପତିଙ୍କୁ ଚାଷ କାମରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ତାଙ୍କ ପତ୍ନୀ ଲବଙ୍ଗ ସାହୁ। ସେପଟେ ପ୍ରଶାସନର ସହଯୋଗ ଦ୍ୱାରା ଗଜପତି ଜଣେ ସଫଳ ଚାଷୀ ହୋଇଛନ୍ତି। ଆଗକୁ ତାଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଓ ସରକାରୀ ସହାୟତା ପ୍ରଦାନ କରାଯିବ ଏବଂ ପିଜୁଳି ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯିବ ବୋଲି ଅମ୍ବାଭୋନା ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରୀ ନିରାକାର ମେହେର କହିଛନ୍ତି।
ମୁଁ ସହକାରୀ କୃଷି ଉଦ୍ୟାନ ଅଧିକାରୀ ଅମ୍ବାଭୋନା। ଚକ୍ରାମାଲ ଗାଁର ଯେଉଁ ଗଜପତି ସାହୁ ଅଛନ୍ତି ଆମର ଚାଷୀ, ସେ ଜଣେ ଉଚ୍ଚଶିକ୍ଷିତ ଚାଷୀ। ତାଙ୍କୁ ଆମେ ପଠାଇଥିଲୁ exposure visit outside the state ଆମ ଡିପାର୍ଟମେଣ୍ଟ ତରଫରୁ। ସେ ଅନେକ ଗୁଡ଼ିଏ ଫାର୍ମ ପରିଦର୍ଶନ କରିକି ଆସିଥିଲେ ଆଉ ସେ ବି ଉତ୍ସାହିତ ହେଇଥିଲେ ଯେ ପିଜୁଳି ଚାଷ କରିବା ପାଇଁ, ଯେଉଁଟାକି ଆଗରୁ ସେ ଧାନ ଚାଷ କରୁଥିଲେ। ସେ ଏକ୍ସପୋଜର୍ ଭିଜିଟ୍ରୁ ଆସିଲା ପରେ ସେ ଆମକୁ ଯୋଗାଯୋଗ କଲେ ଯେ ପିଜୁଳି ଚାଷ କରିବୁ କହିକି। ତାପରେ ଆମ ସହିତ ଯୋଗାଯୋଗ କରି ସେ ପିଜୁଳି ଚାଷ କରିଥିଲେ ଆଉ ଆମେ ତାଙ୍କୁ ଉଦ୍ୟାନ ବିଭାଗ ତରଫରୁ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଆମେ ତାଙ୍କୁ ସବସିଡ଼ିରେ ଦେଇଥିଲୁ ଆଉ ମଲଚିଂ ମଧ୍ୟ 50% ସବସିଡ଼ିରେ ଦେଇଥିଲୁ। ଆଉ ସେ ଜଣେ ଉଚ୍ଚଶିକ୍ଷିତ ଚାଷୀ, ତାଙ୍କ ଏରିଆର ଚାଷୀ ଭାଇମାନଙ୍କୁ ବି ସେ ସବୁବେଳେ ଉତ୍ସାହିତ କରନ୍ତି ଉଦ୍ୟାନ ବିଭାଗରୁ ଚାଷ କରିବା ପାଇଁ। ଆମେ ବି ସବୁବେଳେ ଉତ୍ସାହିତ କରୁଛୁ। ଆଉ ଏବେକାର ଯୁବକ ଚାକିରି ପଛରେ ନ ଧାଇଁ କେମିତି ତାଙ୍କ ମାନେ ତାଙ୍କୁ ଦେଖି ଆତ୍ମନିର୍ଭରଶୀଳ ହେବେ, ଆମେ ସେ ଉପରେ ସବୁବେଳେ ଚେଷ୍ଟା କରୁଛୁ। ଆଉ ଯୁବକ ଚାଷୀମାନଙ୍କୁ ଆମେ ସବୁବେଳେ ପଠାଉଛୁ ବାହାରକୁ ଆମର exposure visit outside the state ଆଉ ଅନ୍ୟ outside the state, inside the state ସବୁ ତାଙ୍କୁ ପଠାଉଛୁ। ଆଉ ସେମାନେ ବହୁତ ଜିନିଷ ଶିଖିକି ଆସୁଛନ୍ତି ଆଉ ଫିଲ୍ଡରେ ଇମ୍ପ୍ଲିମେଣ୍ଟ ବି କରୁଛନ୍ତି।
ମୁଁ ଶ୍ରୀ ସତ୍ୟଭୂଷଣ ସାହୁ, ସରପଞ୍ଚ, ଲଖନପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜ୍ଞା, ଗଜପତି ସାହୁ ଯିଏକି ଜଣେ ଉଚ୍ଚ ଶିକ୍ଷିତ ଯୁବକ, ସେ ପିଜୁଳି ଚାଷ କରି ଆଜି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି?
ଶ୍ରୀ ଗଜପତି ସାହୁ, ଗ୍ରାମ ଚକ୍ରାମାଲ, ପଞ୍ଚାୟତ ଖୋଲା। ସେ ଗ୍ରାଜୁଏଟ୍ ପାଠ ପଢ଼ିଛନ୍ତି। ତଥାପି ସେ ଚାକିରି ପ୍ରତି ଧ୍ୟାନ ନ ଦେଇ ନିଜର ଚାଷ ଜମିରେ କେମିତି ଚାଷ କରି ନିଜର ଉନ୍ନତି କରିବେ ତଥା ଏ ଅଞ୍ଚଳର କର୍ମଜୀବୀମାନଙ୍କୁ ନିଯୁକ୍ତି ଦେବେ, ସେ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଆମର ବିଜୁ କୃଷକ କଲ୍ୟାଣ ଯୋଜନାରେ ତିନି ଚାରୋଟି ଡିପ୍ ବୋରୱେଲ୍ କୁଡ଼ି ତଥା ଆମର
ଡିପାର୍ଟମେଣ୍ଟ
ହର୍ଟିକଲଚର ଡିପାର୍ଟମେଣ୍ଟର ପ୍ରୋତ୍ସାହନରେ ସେ ପ୍ରେରିତ ହୋଇ ଏ ଅଞ୍ଚଳରେ ତାଙ୍କର ପଥରା ଜମିକୁ ଉର୍ବର କରି ଚାଷ କରି ସେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଏ ଅଞ୍ଚଳର ବିଭିନ୍ନ ଲୋକମାନଙ୍କୁ ସେ ନିଯୁକ୍ତି ପ୍ରଦାନ କରିଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ତାଙ୍କୁ ବହୁତ ସହଯୋଗ କରି ଏ ଅଞ୍ଚଳରେ ଗୋଟେ ପ୍ରେରଣା ସୃଷ୍ଟି କରିଛନ୍ତି। ମୁଁ ଯୁବକ ବର୍ଗ, ଯୁବକ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଗଜପତି ସାହୁଙ୍କ ଭଳି ନିଜେ ଚାକିରିରେ ମନ ନ ବୋଲାଇ ଚାଷ ପ୍ରତି ଧ୍ୟାନ ଦିଅନ୍ତୁ। କାହିଁକି ସେ ଗଜପତି ସାହୁ ଆଜି ନିଜେ ଗୋଟେ ଆମ ଏ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି ଯେ ନିଜକୁ ନିଜେ ସେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ସେଥିପାଇଁ ମୁଁ ହର୍ଟିକଲଚର ଡିପାର୍ଟମେଣ୍ଟକୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଏ ଅଞ୍ଚଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।